ଆଜି ହେଉଛି ମା ବିରଜାଙ୍କର ଜନ୍ମ ଉତ୍ସବ। ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ମାଙ୍କର ଏହି ସ୍ୱନକ୍ଷତ୍ର ବା ଜନ୍ମ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ବେଶ କାର୍ଯ୍ୟ ସରିବା ପରେ 7:13ରୁ 7:30 ମିନିଟ ମଧ୍ୟରେ ଦେବୀଙ୍କୁ ସ୍ୱନକ୍ଷତ୍ର ବିହିତ ମହାସ୍ନାନ କରାଯିବ। ସ୍ନାନ ପରେ ଚନ୍ଦନ ବେଶ, ସାବିତ୍ରୀ ବେଶ, ଅଳଙ୍କାର ବେଶ ହେବ। ଏହି କାର୍ଯ୍ୟ ସରିବା ପରେ ସିଂହାସନ ଉପରେ ଷୋଡ଼ଶ ଉପଚାର ପୂଜାବିଧି ଆରମ୍ଭ କରାଯିବା ସହିତ ମାଙ୍କ ସାବିତ୍ରୀ ବେଶ କରାଯିବ।
ଦେଖନ୍ତୁ, ଆଜି ମା ବିରଜାଙ୍କର ସ୍ୱନକ୍ଷତ୍ର, ଯୋଉଟା ଆମେ ଜନ୍ମ ଦିବସ ମାଙ୍କର କହୁ। ଏଇ ଦିବସରେ ମାଙ୍କର ସାବିତ୍ରୀ ବେଶ ପରେ ଆଉ ଆମର ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ପୋଲିସ ଆବଶ୍ୟକ ପୋଲିସ ମୁତୟନ କରାଯାଇଛି। ତ ଆମର ଯୋଉମାନେ ଏନଜିଓ ଭଲେଣ୍ଟିୟର ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ଠିକ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏବଂ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି, ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ସେମାନେ ବିଭିନ୍ନ ଦ୍ୱାରରେ ରହି ସେମାନେ କାର୍ଯ୍ୟ କରୁଛନ୍ତି। ଆଉ କିପରି ଭାବରେ ଭକ୍ତମାନେ ଭଲ ଦର୍ଶନ କରିପାରିବେ, ସେଥିପାଇଁ ଦୁଇ ପ୍ରକାର ଲାଇନ କରାଯାଇଛି। ପୁରୁଷମାନଙ୍କ ପାଇଁ ଗୋଟେ ଲାଇନ, ମହିଳାମାନଙ୍କ ପାଇଁ ଗୋଟେ ଲାଇନ ଏବଂ ଭିନ୍ନକ୍ଷମ ଲୋକ ଯୋଉମାନେ ଆସୁଛନ୍ତି, ତାଙ୍କ ମାନଙ୍କ ପାଇଁ ହ୍ୱିଲ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଆଉ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ମଧ୍ୟ ଆକ୍ଟିଭ ଅଛନ୍ତି।
ଜୟ ମା ବିରଜା। ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ସ୍ୱନକ୍ଷତ୍ର ଦିବସ। ସେଇ ଉପଲକ୍ଷେ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଯାଜପୁର ପୌରପାଳିକା ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ମାଙ୍କର ଚତୁଃପାର୍ଶ୍ୱ ଏବଂ ମନ୍ଦିର ପରିସର ଭିତରକୁ ଆମର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର କର୍ମଚାରୀମାନେ ନିୟୋଜିତ ହେଇଛନ୍ତି। ମନ୍ଦିର ବାହାରେ ମଧ୍ୟ ଆପଣ ଦେଖୁଥିବେ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ତାକୁ କେମିତି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆମର ଯତ୍ନ ଦିଆଯାଉଛି। ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଜାଗାରେ ଆମର କର୍ମୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଦିନସାରା ଆମର ସ୍ୱତନ୍ତ୍ର ଟିମ୍ ଏଥିପ୍ରତି ଦୃଷ୍ଟି ଦେଇଛି ଏବଂ ସମୟଠୁ ସମୟ ଆମେ ପରିବେଶକୁ ଆହୁରି ଟିକେ ଲୋକମାନଙ୍କୁ ଯୋଉ ଅପରିଷ୍କାର କରୁଛନ୍ତି, ତାକୁ କେମିତି ପରିଷ୍କାର କରାଯିବ, ସେ ଦୃଷ୍ଟିରୁ ପୌରପାଳିକା ଦୃଷ୍ଟି ଦଉଛି। ରାତିରେ ମଧ୍ୟ ବ୍ୟାପକ ଲାଇଟର ବନ୍ଦୋବସ୍ତ ପୌରପାଳିକା ତରଫରୁ କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱଠୁ ଆରମ୍ଭ କରି ବିରଜାଙ୍କର ସଂଲଗ୍ନ ରାସ୍ତା ଗୁଡ଼ିକ ମଧ୍ୟ ଆଲୋକୀକରଣ କରାଯାଇଛି।
ତେବେ ଏହାପରେ ସ୍ୱତନ୍ତ୍ର ନୀତି ଲାଗି କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଯଜ୍ଞ ସରିବା ପରେ ପୂର୍ଣ୍ଣାହୁତି, ଆରତି ଓ ଘଟ ବିସର୍ଜନ କରାଯିବ। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି।
ଆଜି ମା ବିରଜାଙ୍କ ତ୍ରିବେଣୀ ଅମାବାସ୍ୟା। ସକାଳ ସମୟରେ ମାଙ୍କ 4ଟା ସମୟରେ ନିତ୍ୟ ସ୍ନାନ କରାଯାଏ, ବେଶ କରାଯାଇଥିଲା, ଚନ୍ଦନ ବେଶ, ବାଲ୍ୟଭୋଗ କରାଯାଇଥିଲା ଏବଂ ପିଷ୍ଟକ ଭୋଗ କରାଯାଇଥିଲା। ତାପରେ 7:20 ପରେ ମାଙ୍କର ମହାସ୍ନାନ କରାଗଲା। ମହାସ୍ନାନ ପରେ ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର ବେଶ, ସାବିତ୍ରୀ ବେଶ କରାଯାଉଛି। କରାସାରିଲା ପରେ 12ଟା ସମୟରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ ଏବଂ 2ଟା ସମୟରେ ମାଙ୍କ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ସରିଲା ପରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ସନ୍ଧ୍ୟା ଆଳତି ହେବ। ଆଜି ଦିନରେ, ଆଜି ମାଙ୍କର ସାବିତ୍ରୀ ଅମାବାସ୍ୟା, ମାଙ୍କ ଜନ୍ମଦିନରେ ମାଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ତେବେ ମାଙ୍କ ଶୃଙ୍ଖଳିତ ଦର୍ଶନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। ମନ୍ଦିରକୁ ଫୁଲରେ ସଜାଇବା ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ପରିସରକୁ ସଜାଯାଇଛି।
ମୋ ନାଁ ସୁସ୍ମିତା ସାହୁ। ଦର୍ଶନ ପାଇଁ ଆସିଛୁ। ମାଙ୍କର ଆଜି ଜନ୍ମଦିନ ତ ବହୁତ ଖୁସି ଲାଗୁଛି। ମାଙ୍କର ଆଶୀର୍ବାଦରୁ ହଉଛି ସବୁ କିଛି କାମ ତ ପୂର୍ଣ୍ଣ ହଉଛି ଆମର ଏମିତି ବି। ଆଉ ଏବେ ଦର୍ଶନ ପାଇଁ ତ ଲାଇନରେ ଠିଆ ହେଇଛୁ, ଦର୍ଶନ କରିକି ଯିବୁ ଆଉ।
କଣ ବିଶ୍ୱାସ ରଖିଥିଲ, କିଭଳି ଭାବରେ ଆଜି?
ମାଙ୍କର ବହୁତ ବିଶ୍ୱାସ ଅଛି ଆମକୁ। ଛୋଟବେଳେ ହିଁ ମାଙ୍କର ସବୁ ବିଷୟରେ ଆମେ ଶୁଣି ଶୁଣି ଆସୁଛୁ। ଆସ୍ଥା ସବୁ ଅଛି ଆମର ସେଥିରେ।
ସେହିଭଳି ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।